ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ଏଇ ମାତ୍ର ଯାହା ଖବର ଆସୁଛି ଯେ ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ରଙ୍କର ଦେହାନ୍ତ ହୋଇଛି, କ'ଣ ସୂଚନା ରହିଛି? ତାଙ୍କୁ ମେଡିକାଲରେ ଯେହେତୁ ଭର୍ତ୍ତି କରାଯାଇଥିଲା ଏସ୍ସିବି ମେଡିକାଲରେ, ତ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି? ଶେଷକୃତ୍ୟ ପାଇଁ କେଉଁଠିକୁ ନିଆଯିବ, କ'ଣ ସୂଚନା ରହୁଛି ଅଜୟ?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଏ ଖବରଟି ବହୁତ ହଠାତ୍ ଆସିଛି, କାରଣ ମନୋରମା ମହାପାତ୍ରଙ୍କର ଦେହ ଅସୁସ୍ଥ ଥିବାର କୌଣସି ସୂଚନା ଆଗରୁ ନଥିଲା। କିନ୍ତୁ ଯାହା ପରବର୍ତ୍ତୀ ଅବସ୍ଥାରେ ସୂଚନା ଆସିଲା ଯେ ତାଙ୍କ ଦେହ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ତଳେ ହଠାତ୍ ଖରାପ ହେଲା ଏବଂ ସେ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ତୁରନ୍ତ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏବଂ ଏସ୍ସିବିରେ ଭର୍ତ୍ତି କରାଗଲା ପରେ ଡାକ୍ତରମାନେ ସମସ୍ତ ଚେଷ୍ଟା କରିଥିଲେ। ଅଧଘଣ୍ଟା କାଳ ସମସ୍ତ ଚେଷ୍ଟା କଲା ପରେ ତାଙ୍କୁ ମୃତ୍ୟୁ ବୋଲି ଡାକ୍ତରମାନେ ଘୋଷଣା କରିଥିଲେ, ଅର୍ଥାତ୍ ମନୋରମା ମହାପାତ୍ରଙ୍କର ପରଲୋକ ଘଟିଥିଲା। ଖାଲି ଏତିକି ମୁଁ କହିବି, ଜଣେ ବିଶିଷ୍ଟ ସାହିତ୍ୟିକା, ଆପଣ ଯେମିତି କହୁଥିଲେ, ସେ ଜଣେ ଭଲ କବି ମଧ୍ୟ ଏବଂ ଜଣେ ଲୋକପ୍ରିୟ ଅର୍ଥାତ୍ ଛାତ୍ର ବାଛଳ ଅଧ୍ୟାପିକା ମଧ୍ୟ। ତେଣୁ ମନୋରମା ମହାପାତ୍ର ଯେହେତୁ ରାଧାନାଥ ରଥଙ୍କ ଝିଅ, ସେ ପୂର୍ବତନ ସମ୍ପାଦିକା ଥିଲେ ସମାଜର, ଉତ୍କଳ ସାହିତ୍ୟ ସମାଜର ସମ୍ପାଦିକା ଥିଲେ ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀର ମଧ୍ୟ ସମ୍ପାଦିକା ଥିଲେ। ବହୁ ପଦ ପଦବୀରେ ଥିଲେ ଏବଂ ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା। ଅନ୍ୟପକ୍ଷରେ ନାରୀ ଜାତିକୁ ସଶକ୍ତିକରଣ କରିବା ପାଇଁ, ନାରୀ ଜାତିର ସବୁବେଳେ ପୃଷ୍ଠପୋଷକତା କରିବା ପାଇଁ ସେ ଆଗକୁ ଆସୁଥିଲେ। ବିଭିନ୍ନ ସଭା ସମିତି, ଆପଣ କଟକ କାହିଁକି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେତେବେଳେ ବି ନାରୀମାନଙ୍କ କଥା ପଡ଼େ, ସାହିତ୍ୟ କଥା ପଡ଼େ, ସେତେବେଳେ ମନୋରମା ମହାପାତ୍ର ଆଗରେ ଥାଆନ୍ତି। ସବୁବେଳେ ଚଳଚଞ୍ଚଳ ଥିଲେ ଏବଂ ସେ ଯାଇକି ବିଭିନ୍ନ ସଭା ସମିତିରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଉତ୍ସାହିତ କରୁଥିଲେ ଏବଂ ସାହିତ୍ୟର କଥା କହୁଥିଲେ ଏବଂ ଲୋକମାନଙ୍କର ଉନ୍ନତି ଏବଂ ପ୍ରଗତି କଥା କହୁଥିଲେ। କିନ୍ତୁ ହଠାତ୍ ତାଙ୍କର ଦେହ ଆଜି ଅସୁସ୍ଥ ହୋଇପଡ଼ିଲା, ତାଙ୍କୁ ତୁରନ୍ତ ନିଆଯାଇଥିଲା, କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ତାଙ୍କର ପରଲୋକ ଘଟିଛି। 87 ବର୍ଷ ହୋଇଥିଲା ମନୋରମା ମହାପାତ୍ରଙ୍କର ଦେହାନ୍ତ ବେଳକୁ। ନିଶ୍ଚିତ ଭାବରେ ଓଡ଼ିଶାର ସାହିତ୍ୟ ଜଗତ, କବିମାନଙ୍କ ପାଇଁ ଏବଂ ଓଡ଼ିଶାର ସମାଜସେବା କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଲସ୍ କହିବା, କାରଣ ମନୋରମା ମହାପାତ୍ରଙ୍କର ଉପସ୍ଥିତି ବିଭିନ୍ନ ସଭାରେ ଯିଏ ଦେଖିଛନ୍ତି, ସେ ନିଶ୍ଚିତ ଭାବରେ କେତେ ତାଙ୍କର ବଳିଷ୍ଠ ପ୍ରତିଭା ଥିଲା, ତାଙ୍କର ବ୍ୟକ୍ତିତ୍ୱ କେତେ ଥିଲା ପହଞ୍ଚ, ସେସବୁ ସମ୍ପର୍କରେ ଜାଣିଛନ୍ତି। ବର୍ତ୍ତମାନ କିନ୍ତୁ ଶୁଭଶ୍ରୀ, ଆପଣ ଏସ୍ସିବିରେ ଯେହେତୁ ସେ ଅଛନ୍ତି, ଏବେ ବହୁ କମ୍ ସମୟ ତଳେ ତାଙ୍କର ପରଲୋକ ହେଇଛି। ତାଙ୍କର ଯାହା ସବୁ ପ୍ରୋଟୋକଲ୍ ରହିଛି ବା କାର୍ଯ୍ୟକ୍ରମ ରହିଛି, ତାକୁ ସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବାସଭବନ ଯେଉଁ ଅଛି ସେଲ୍ଟର ଛକ ନିକଟରେ, ସେଟାକୁ ଅଣାଯିବ ଏବଂ ଶେଷକୃତ୍ୟ କେଉଁଠି କ'ଣ ହେବ, ଯେହେତୁ ତାଙ୍କ ପିଲାମାନେ ପ୍ରତିଷ୍ଠିତ ବିଭିନ୍ନ କ୍ଷେତ୍ରରେ ଏବଂ ସେମାନେ ନିଷ୍ପତ୍ତି ନେବେ। ତେଣୁ ବର୍ତ୍ତମାନ ପାଇଁ ମୁଁ ଖାଲି ଏତିକି ଖବର କହିପାରିବି ଯେ ମନୋରମା ମହାପାତ୍ର, ଯିଏକି ଜଣେ ଜଣାଶୁଣା ସାହିତ୍ୟିକା, ଜଣେ କବି, ଜଣେ ସମାଜସେବୀ ଏବଂ ସମାଜର ପୂର୍ବତନ ସମ୍ପାଦିକା, ସେ ଆଉ ଆମ ଗହଣରେ ନାହାନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ଷତି କହିପାରିବା ସାରା ରାଜ୍ୟ ପାଇଁ ଏବଂ ସମସ୍ତ ଓଡ଼ିଆଙ୍କ ପାଇଁ।
ତେବେ ଅଜୟ, ଯେମିତି ଆମେ ଆଲୋଚନା କରୁଛେ ଯେ ସମସ୍ତଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ, କାରଣ ପରିଣତ ବୟସରେ ବି ଆମେ ତାଙ୍କୁ ଦେଖିଛୁ ଅନେକ ଗୁଡ଼ିଏ ସିଧା ପ୍ରସାରଣ ଯାହା ରହିଥାଏ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସବୁଥିରେ ସେ ଉଦ୍ଘୋଷିକା ଭାବରେ ଦାୟିତ୍ୱ ତୁଲାଇଛନ୍ତି। ପରିଣତ ବୟସରେ ମଧ୍ୟ ସେ ଖୁବ୍ ସକ୍ରିୟ ଥିଲେ, ସମସ୍ତଙ୍କ ପାଇଁ ଗୋଟେ ମୋଟିଭେସନ ଥିଲେ।
ଦେଖନ୍ତୁ, ମନୋରମା ମହାପାତ୍ରଙ୍କୁ ମୁଁ ଖୁବ୍ କମ୍ ଦିନ ତଳେ ଭେଟିଥିଲୁ। ଯେତେବେଳେ ଆମର ଚ୍ୟାନେଲର ଗୋଟେ କାର୍ଯ୍ୟକ୍ରମ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ହେଉଥିଲା, ସେତେବେଳେ ମୁଁ ତାଙ୍କୁ ଭେଟିଥିଲି ଏବଂ ବଳିଷ୍ଠ ତାଙ୍କର ବ୍ୟକ୍ତିତ୍ୱ। ସେ ପ୍ରଥମେ କହିଲେ, ମୁଁ ବିଶେଷ କିଛି କହିବି ନାହିଁ। ବୁଝାସୁଝା କଲା ପରେ କହିଲେ, ମୁଁ ଗୋଟେ କବିତା ଲେଖିଛି ଅକ୍ଷୟ ଉପରେ, ତମେ ଯଦି ପୁରା ତାକୁ ପ୍ରସାରଣ କରିବ ତାହେଲେ ଯାଇକି ମୁଁ ତା ବିଷୟରେ କହିବି। ଏବଂ କହୁ କହୁ କଥା ଚଳରେ ସିଏ ଏତେ ମର୍ମସ୍ପର୍ଶୀ କଥା କହିଲେ ଅକ୍ଷୟ ମହାନ୍ତିଙ୍କ ବିଷୟରେ ଏବଂ ତାଙ୍କର କଲେଜରେ ପାଠ ପଢ଼ାଇବା ସମୟରେ କେମିତି ଅକ୍ଷୟ ମହାନ୍ତିଙ୍କୁ ସେ କନଭିନ୍ସ କରିକି ଅନୁଗୁଳ କଲେଜକୁ ନେଇଥିଲେ ଗୋଟେ ଛାତ୍ର ସଂସଦ ପ୍ରୋଗ୍ରାମରେ। ଅକ୍ଷୟ ମହାନ୍ତି ଯେତେବେଳେ ଗୀତ ଗାଇଲେ ସେତେବେଳେ କେମିତି ଷ୍ଟେଜ୍ ଥିଲା ଏବଂ ପୁରାପୁରି ବିଭିନ୍ନ ଜଗତ କଥା କୁହନ୍ତି। ମୁଁ ଖାଲି ଏ ଗୋଟିଏ ଉଦାହରଣ ଅବତାରଣା କଲି। ପ୍ରତିଟି କ୍ଷେତ୍ରରେ ମନୋରମା ମହାପାତ୍ର ଯେଉଁ ସଭାରେ ଥାଆନ୍ତି, ଯେତେ ଲୋକ ଉପସ୍ଥିତ ଥାଆନ୍ତୁ, ତାଙ୍କର ବଳିଷ୍ଠ ବକ୍ତବ୍ୟ, ତାଙ୍କର କଥା କହିବାର ଶୈଳୀ ଏବଂ ସେ ଯେଉଁ କମାଣ୍ଡରେ କଥାବାର୍ତ୍ତା କରନ୍ତି, ନିଶ୍ଚିତ ଭାବରେ ସବୁ ନାରୀ ଜାତି ପାଇଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ଆତ୍ମବିଶ୍ୱାସର କଥା। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ଷତି, କାରଣ ସବୁବେଳେ ସେ ନାରୀ ଜାତିର ଉନ୍ନତି କଥା କହୁଥିଲେ, ସଶକ୍ତିକରଣ କଥା କହୁଥିଲେ, ଲଢ଼ି ଯାଉଥିଲେ ନାରୀମାନଙ୍କ ପାଇଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ହଠାତ୍ ଯେହେତୁ ମନୋରମା ମହାପାତ୍ର ଚାଲିଗଲେ, ଏବେ କିଛି ଦିନ ତଳେ ମଧ୍ୟ ସେ ଯେତେବେଳେ ସେ ଭଲ କରି ଚାଲିପାରୁନଥିଲେ, କିନ୍ତୁ ତାଙ୍କର ଯେଉଁ ସହାୟକମାନେ ହୁଅନ୍ତୁ, ସମସ୍ତଙ୍କ ସହିତ ଯାଇକି ସଭା ସମିତିରେ ମଧ୍ୟ ଯୋଗ ଦେଉଥିଲେ, କାରଣ ତାଙ୍କ ମନଟା ବହୁତ ଟାଣ ଥିଲା। କଥା କଥାକେ ସେ ଉଠି ଯାଉଥିଲେ ବିଭିନ୍ନ ସଭା ସମିତିକୁ, ସମସ୍ତଙ୍କୁ ଆଶୀର୍ବାଦ ଦେଉଥିଲେ, ସମସ୍ତଙ୍କୁ ପ୍ରେରଣା ଦେଉଥିଲେ। ତେଣୁ ନିଶ୍ଚିତ ଭାବରେ।
ଶୁଭଶ୍ରୀ, ଯେଉଁ କିଛି ସମୟ ତଳେ
ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ତାଙ୍କ ପରିବାର ଲୋକ ଯେ ଏସ୍ସିବି ହସ୍ପିଟାଲରୁ ତାଙ୍କୁ ସିଧାସଳଖ କେତେବେଳେ ବାସଭବନକୁ ନିଆଯିବ ଏବଂ ତାଙ୍କର ପରିବାର ଲୋକମାନେ, ତାଙ୍କର ଯେହେତୁ ପୁଅ ସମସ୍ତେ ଅଛନ୍ତି, ନାତି ମଧ୍ୟ ଅଛନ୍ତି, ସମସ୍ତେ ପ୍ରତିଷ୍ଠିତ, ତେଣୁ କେମିତି ଅନ୍ତିମ ସଂସ୍କାର କରାଯିବ ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଏ ଗୋଟେ ବଡ଼ ଅପୂରଣୀୟ କ୍ଷତି ଅଜୟ, ଯେମିତି ଆମେ ଆଲୋଚନା କରୁଥିଲେ, ଗୋଟିଏ ଏରା ବୋଲି କହିପାରିବା, ଗୋଟେ ଯୁଗର ଇଏ ହେଉଛି ଅନ୍ତ। ଅନେକ ଅନେକ ଧନ୍ୟବାଦ ଅଜୟ, ଅଧିକ ଆଲୋଚନା କରିଥିବାରୁ।